ବ୍ରହ୍ମପୁର ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ନିଆରା ପଦକ୍ଷେପ ନିଆଯାଇଥିଲା। ଗତ ଫେବୃଆରୀ ମାସରେ ଗଞ୍ଜାମର କୋଣ ଅନୁକୋଣରୁ 11 ଜଣ ଦମ୍ପତିଙ୍କ ଗଣବିବାହ ଉତ୍ସବ ସଫଳତାର ସହ ଆୟୋଜନ କରିବା ପରେ ଆଜି ପୁଣି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 6 ଜଣ ଗରିବ ପିଲାଙ୍କୁ ନେଇ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଧୁମଧାମର ସହ ସ୍ଥାନୀୟ ହିଲ୍ ପାଟଣାସ୍ଥିତ ସିଦ୍ଧି ବିନାୟକ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜନ କରିଥିଲେ। ଟ୍ରଷ୍ଟ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ତତ୍ତ୍ୱାବଧାନରେ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସାହାଯ୍ୟ ଓ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବ୍ରହ୍ମପୁର ସହରର ବହୁ ବଦାନ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ନବୀନ ବ୍ରହ୍ମଚାରୀମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ଉଚ୍ଚ ପ୍ରଶଂସା କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ପ୍ରସାଦ ସେବନ ସହ ଭୋଜନ ସମାରୋହର ଆୟୋଜନ ହୋଇଥିଲା। ବ୍ରତ କାର୍ଯ୍ୟ ସମାପନ ପରେ ବ୍ରହ୍ମଚାରୀମାନଙ୍କ ରୋଷାଣୀ କାର୍ଯ୍ୟକ୍ରମ ଏବଂ ସହରର ବହୁ ମହିଳାଙ୍କ ବ୍ରହ୍ମଚାରୀ ପୂଜା କାର୍ଯ୍ୟକ୍ରମ ଅତି ମନୋହର ରହିଥିଲା। ଆୟୋଜକମାନଙ୍କ ଦ୍ୱାରା ଆୟୋଜିତ ଉକ୍ତ ପୁଣ୍ୟ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ଟ୍ରଷ୍ଟର ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ତଥା ରବୀନ୍ଦ୍ରନାଥ ମିଶ୍ର, ବିଜୟ କୃଷ୍ଣ ମହାନ୍ତି, ଅଲେଖ ପାଳ, ସୋନମ ଦାସ, ବିଶ୍ୱନାଥ ପାତ୍ର, ପ୍ରଦୀପ କୁମାର ସେଠୀ, ତରୁଣ କୁମାର ପାଢ଼ୀ, ପ୍ରୀତମ ଚାନ୍ଦ ତ୍ରିପାଠୀ, ମୁରଲୀ ମୋହନ ଆଚାର୍ଯ୍ୟ, କେ ଗୁରୁମୂର୍ତ୍ତି, ଡକ୍ଟର ଗୁଣାକାର ରଥ, ସନ୍ତୋଷ ପାଣିଗ୍ରାହୀ, ରାଗିଣୀ ସାହା, ସଂଯୁକ୍ତା ତ୍ରିପାଠୀ, କଳ୍ପନା ନାୟକ, ତମନ୍ନା ନାୟକ, ବଂଶୀଧର ଦାସ, କିରୀଟାଞ୍ଜଳି ସ୍ୱାଇଁ, ରୋନାଲି ପାଣିଗ୍ରାହୀ, ଟି ବିଜୟ ରାଓ, ମନୋରଞ୍ଜନ ଚୌଧୁରୀ, ବାସନ୍ତୀ ମଞ୍ଜରୀ ଆଚାରୀ, ଜିତେନ୍ଦ୍ର ନାୟକ, ପ୍ରସନ୍ନ ମହାପାତ୍ର, ଭେଙ୍କଟ ରମଣ ସୁବୁଦ୍ଧି, ମନୋଜ ମହାପାତ୍ର, ଡକ୍ଟର ସୁରଜିତ ପାଣିଗ୍ରାହୀ, ସୂର୍ଯ୍ୟ ନାରାୟଣ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।